ଭକ୍ତରାଜ ହନୁମାନ ଶନି ମହାଦଶାକୁ ଉପଶମ କରିଥାନ୍ତି। ଭଗବାନ ଶନି ହେଉଛନ୍ତି ଭଗବାନ ସୂର୍ଯ୍ୟ ଏବଂ ଛାୟାଙ୍କ ପୁତ୍ର। ଶନି ଗ୍ରହ ଏକ ଧୀର ଗତିଶୀଳ ଗ୍ରହ। ଶନିଙ୍କ ପାଇଁ ସୂର୍ଯ୍ୟଙ୍କ ଚାରିପାଖରେ ଘୂର୍ଣ୍ଣନ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 29 ବର୍ଷ ଲାଗେ ଏବଂ ଏକ ରାଶିରେ ଶନିଦଶାର ଅବଧି 19 ବର୍ଷ ଅଟେ। ସେମାନଙ୍କର କର୍ମ ଉପରେ ଆଧାର କରି ମଣିଷକୁ ପୁରସ୍କୃତ କିମ୍ବା ଦଣ୍ଡ ଦେବାର ଶକ୍ତି ଶନିଦେବଙ୍କର ଅଛି। ସେ ତାଙ୍କର ଗୁରୁ ଭଗବାନ ଶିବଙ୍କଠାରୁ ଏହି ଅଧିକାର ପାଇଛନ୍ତି। ଶନିଗ୍ରହର ପ୍ରଭାବକୁ ଦୂର କରିବା ପାଇଁ ଶନିବାର ଉପବାସ ହେଉଛି ସର୍ବୋତ୍ତମ ଉପାୟ। ଏହା ବ୍ୟତୀତ ଆମେ ଯଦି ହନୁମାନ ଉପାସନା କରନ୍ତି, ତେବେ ଶନିଦଶାର କୁଫଳ ହ୍ରାସ ପାଇଥାଏ। ରାମାୟଣରେ ବର୍ଣ୍ଣନା ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ସର୍ବଶକ୍ତିମାନ ହନୁମାନଜୀଙ୍କ ଅସାଧ୍ୟ ସାଧନ କଥା ସମସ୍ତେ ଜାଣିଛନ୍ତି। ଯେଉଁ ସ୍ଥାନକୁ ଯିବା ଅସମ୍ଭବ, ସେହି ସ୍ଥାନକୁ ଯାଇ ଶ୍ରୀ ହନୁମାନଜୀ ଅନେକଙ୍କ ପ୍ରାଣ ରକ୍ଷା କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ ଏବଂ ସେ ସତ୍ୟ, ଧର୍ମ ତଥା ସଚୋଟତାର ପ୍ରତୀକ। ସେହିପରି ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନଜୀ ପ୍ରଭୁଙ୍କ ଗୁଣଗାନ କରି ଆଜି ଭକ୍ତ ଶ୍ରେଷ୍ଠ ଭାବେ ବିବେଚିତ ହେଉଛନ୍ତି। ଭକ୍ତର ଭଗବାନ କହିଲେ ଆମ ଆଖି ଆଗକୁ ହନୁମାନଜୀ ହିଁ ଆସିଥାନ୍ତି। ସେ ଚିରଞ୍ଜୀବୀ, ସେ ପ୍ରଭୁ ଭକ୍ତ, ସେ ଭକ୍ତ ବତ୍ସଳ। ସମସ୍ତ ରୋଗ ଉପଶମ ଲାଗି ତଥା ନିଜର ପରିବାରର ସୁସ୍ଥତା ବଜାୟ ରଖିବା ଲାଗି ଦୈନିକ ଶୁଦ୍ଧପୂତ ଭାବେ ଶ୍ରୀ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ଏହା ବ୍ୟତୀତ ନାଶଇ ରୋଗ ହରେଶ ପୀରା, ଜପତ ନିରନ୍ତର ହନୁମତ ବୀରା, ଏହି ଚୌପାଇକୁ ନିଶ୍ଚିନ୍ତ ରୂପେ ଦିନକୁ 4-5 ଥର ମନେ ମନେ ଉଚ୍ଚାରଣ କରିବା ପୂର୍ବକ ଶ୍ରୀରାମଚନ୍ଦ୍ର ଓ ଶ୍ରୀ ହନୁମାନଙ୍କୁ ପ୍ରଣାମ କରିବା ଆବଶ୍ୟକ। ପାରିବାରିକ ଶାନ୍ତି ପାଇଁ ଘରେ ଶ୍ରୀ ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଲଗାନ୍ତୁ। ଝୁଣା, ଗୁଗୁଳ, ଧୂପ ଘରେ ଲଗାନ୍ତୁ। ହନୁମାନ ଚାଳିଶା ପାଠ ମଧ୍ୟ କରିବେ। ପ୍ରତି ଶନିବାର ଦିନ ଲୁଣ ପାଣିରେ ଘର ପୋଛନ୍ତୁ। ରୋଗ ଯଦି ବାରମ୍ବାର ଲାଗି ରହୁଛି, ତେବେ ଶନିବାର ଦିନ ଗୋଟିଏ ନଡ଼ିଆକୁ ଧରି ଯେଉଁ ବ୍ୟକ୍ତିର ଶରୀର ପୀଡ଼ା ଥିବ, ସେହି ବ୍ୟକ୍ତିର ଚାରିପାଖରେ 7 ଥର ବୁଲାଇ ସେହି ନଡ଼ିଆକୁ ହନୁମାନ ମନ୍ଦିରରେ ଦିଅନ୍ତୁ। ଏହିପରି 5ଟି ଶନିବାର କରନ୍ତୁ ଏବଂ ହନୁମାନ ମାର୍ଜନା ପାଣିରେ ରୋଗୀକୁ ଗାଧୋଇ ଦିଅନ୍ତୁ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଭୂତ ପ୍ରେତ ଭୟରୁ ରକ୍ଷା ପାଇବା ପାଇଁ ହନୁମାନ ମନ୍ଦିରରୁ ପତାକା ଆଣି ତାହାକୁ ଘରର ଐଶାନ୍ୟ କୋଣରେ ବାନ୍ଧି ଦିଅନ୍ତୁ। ଶ୍ୱେତ ସୋରିଷକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ସୁଖମୟ ହେବା ସହିତ ଶନିଗ୍ରହଙ୍କ କୃପା ଲାଭ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।